ନମସ୍କାର। ନୂଆପଡ଼ା ଉପନିର୍ବାଚନ ପାଇଁ ଗତ ବିଧାନସଭା ଅପେକ୍ଷା ଆହୁରି 56ଟି ମତଦାନ କେନ୍ଦ୍ର ଖୋଲୁଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳନ। ଅର୍ଥାତ୍ ଉପନିର୍ବାଚନରେ ମୋଟ 358ଟି ବୁଥରେ ଭୋଟରମାନେ ମତଦାନ କରିବେ। ଏହା ଭିତରେ ସବୁ ପଞ୍ଜୀକୃତ ରାଜନୈତିକ ଦଳକୁ ଚିଠା ଭୋଟର ତାଲିକା ଯୋଗାଇ ଦିଆସରିଛି। ଓଡ଼ିଶା ରାଜନୀତି ଦୃଷ୍ଟିରୁ ନୂଆପଡ଼ା ଉପନିର୍ବାଚନର ଏକ ବିଶେଷ ମହତ୍ତ୍ୱ ରହିଛି। ଆଗାମୀ ରାଜନୈତିକ ପାଣିପାଗ ବାବଦରେ ନୂଆପଡ଼ାରୁ ବଡ଼ ସୂଚନା ଆସିବ। ଶେଷଥର ପାଇଁ 1995ରେ ନୂଆପଡ଼ାରେ ଉପନିର୍ବାଚନ ହୋଇଥିଲା। ଜନତା ଦଳ ବିଧାୟକ ଘାସିରାମ ମାଝୀଙ୍କର ଦେହାନ୍ତ ହେବା କାରଣରୁ ଉପନିର୍ବାଚନ ହୋଇଥିଲା। ଘାସିରାମ ଲଗାତାର ତିନି ଥର ନିର୍ବାଚିତ ହୋଇଥିଲେ ଜନତା ଦଳ ଟିକେଟରେ। କିନ୍ତୁ ଉପନିର୍ବାଚନରେ ଜନତା ଦଳର ପ୍ରାର୍ଥୀ କଂଗ୍ରେସର ପ୍ରାର୍ଥୀ ଜଗନ୍ନାଥ ପଟ୍ଟନାୟକଙ୍କ ଠାରୁ ହାରି ଯାଇଥିଲେ। ଏହାର ବଡ଼ କାରଣ ହେଲା, 1995 ନିର୍ବାଚନରେ ଜନତା ଦଳ କ୍ଷମତାଚ୍ୟୁତ ହୋଇଥିଲା ଓ କଂଗ୍ରେସ ଫେରିଥିଲା କ୍ଷମତାକୁ। ତେଣୁ ଉପନିର୍ବାଚନ ଶାସକ ଦଳକୁ ସୁହାଇଥିଲା। ଏହାପରେ ଏହି ଆସନରୁ କେବେ ବି କଂଗ୍ରେସ ଜିତି ନାହିଁ। ନୂଆପଡ଼ା ଆସନରୁ ଭାଜପା 2000 ପରେ ଦୁଇଥର ଜିଣିଛି। ଦୁଇଥର ଯାକ ବିଧାୟକ ହୋଇଛନ୍ତି ବସନ୍ତ ପଣ୍ଡା। 2010ରେ ମେଣ୍ଟ ପ୍ରାର୍ଥୀ ଭାବରେ ସେ ଜିତିଥିଲେ। କିନ୍ତୁ 2004ରେ ମେଣ୍ଟ ପ୍ରାର୍ଥୀ ହୋଇ ବସନ୍ତ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ ହାରି ଯାଇଥିଲେ। କିନ୍ତୁ ବସନ୍ତ 2014ରେ ରାଜେନ୍ଦ୍ର ଢୋଲକିଆଙ୍କୁ ହରାଇ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ମାତ୍ର 2019 ଓ 2024 ଦୁଇଟି ନିର୍ବାଚନରେ ଭାଜପାର ଫଳ ଅତି ଶୋଚନୀୟ ହୋଇପଡ଼ିଥିଲା। 2024ରେ ବସନ୍ତ ଲୋକସଭା ପାଇଁ, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ବିଧାନସଭା ପାଇଁ ପ୍ରାର୍ଥୀ ହୋଇଥିଲେ। ବସନ୍ତ ଲଗାତାର ଦ୍ୱିତୀୟ ଥର ପାଇଁ କଳାହାଣ୍ଡି ଆସନରୁ ଲୋକସଭା ଜିଣିଥିଲେ, କିନ୍ତୁ ପୁଅ ଅଭିନନ୍ଦନ ତୃତୀୟକୁ ଚାଲି ଯାଇଥିଲେ। ଅନେକ କାରଣରୁ ନୂଆପଡ଼ା ଆସନଟି ଭାରତୀୟ ଜନତା ପାର୍ଟି ସକାଶେ ଅଗ୍ନି ପରୀକ୍ଷାର କ୍ଷେତ୍ର ହେବାକୁ ଯାଉଛି। ଭାଜପା ଏବେ ସରକାରରେ, ମୋହନ ମାଝୀ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି। ନୂଆପଡ଼ା ଆସନଟି କଳାହାଣ୍ଡି ସଂସଦୀୟ କ୍ଷେତ୍ର ଭିତରେ ଆସୁଛି। କଳାହାଣ୍ଡି ସାଂସଦ ଅଛନ୍ତି ଭାଜପାର ବସନ୍ତ ପଣ୍ଡା। ତେଣୁ ନୂଆପଡ଼ା ଉପନିର୍ବାଚନ ଭାଜପା, ମୋହନ ଏବଂ ବସନ୍ତଙ୍କ ପାଇଁ ଇଜ୍ଜତର ପ୍ରଶ୍ନ ହେବ। ତେବେ 1997 ନିର୍ବାଚନ ଫଳ ଯେମିତି ଶାସକ ଦଳ ସପକ୍ଷରେ ଯାଇଥିଲା, ଭାଜପା ନେତାମାନେ ଆଶା କରୁଛନ୍ତି ଯେ ଏଥର ଉପନିର୍ବାଚନ ମଧ୍ୟ ସମାନ କାହାଣୀ ଦୋହରାଇବ। 15 ମାସ ତଳେ ବିଜେପି ବିଜୁ ଜନତା ଦଳର 24 ବର୍ଷ ଶାସନର ଅନ୍ତ ଘଟାଇ ପ୍ରଥମ ଥର ପାଇଁ ସରକାରକୁ ଆସିଛି। ଅନେକ ଆଲୋଚନା ହୁଏ ଯେ ଏହି ବିଜୟ ଆକସ୍ମିକ। ଅନେକ ବିଜେପି ନେତା ଭାବିନଥିଲେ ଯେ ତାଙ୍କ ଦଳ ସରକାରକୁ ଆସିବ। ବିପୁଳ ସଂଖ୍ୟାରେ ସଂଖ୍ୟାଗରିଷ୍ଠତା ମିଳିନାହିଁ ସତ ଭାଜପାକୁ, ମାତ୍ର 78ଟି ଆସନରେ ବିଜୟୀ ହୋଇଛି ଏହି ଦଳ। ଗତ ବିଧାନସଭା ନିର୍ବାଚନର ଫଳ ଆକସ୍ମିକ ନୁହେଁ ବୋଲି ଭାଜପାକୁ ପ୍ରମାଣ ଦେବାକୁ ପଡ଼ିବ ନୂଆପଡ଼ାରେ। ଗତଥର ଆସନଟି ବିଜେଡି ହାତରେ ଥିଲା। ଯଦି ଏଥର ଭାଜପା ନୂଆପଡ଼ା ନିଜ ହାତକୁ ନେଇ ଆସେ, ତେବେ ଉଭୟ ବିଜେଡି ଓ କଂଗ୍ରେସକୁ ଏକ ବଡ଼ ସତର୍କ ଘଣ୍ଟି ହେବ। ଭାଜପାର ନୀତି ଓ ବିଭିନ୍ନ କାର୍ଯ୍ୟକ୍ରମକୁ ନୂଆପଡ଼ା ଭୋଟର ସମର୍ଥନ କରିଛନ୍ତି ବୋଲି କହିବାକୁ ସୁଯୋଗ ପାଇବେ ଭାଜପା ନେତାମାନେ। ଯଦି ବିଜେପି ନୂଆପଡ଼ା ଦଖଲ କରେ, ତେବେ ନବୀନ ଓ ଭକ୍ତଙ୍କ ନେତୃତ୍ୱ ଆଗରେ ବଡ଼ ପ୍ରଶ୍ନ ଚିହ୍ନ ଲାଗିଯିବ। ଯଦି ବିଜେଡି ହାତରୁ ଆସନଟିକୁ ଛଡ଼େଇ ଆଣିବାରେ ବିଫଳ ହୁଏ ଭାଜପା, ଦଳ ପାଇଁ ଏହା ବଡ଼ ସମସ୍ୟା ସୃଷ୍ଟି କରିବ। ବିଶେଷତଃ ଦଳ ଭିତରେ ଯେଉଁ ଗୋଷ୍ଠୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସହି ପାରୁନାହାନ୍ତି, ସେମାନେ ଖୁବ୍ ସକ୍ରିୟ ହୋଇପଡ଼ିବେ। ଏହି କାରଣରୁ ନୂଆପଡ଼ା ଉପନିର୍ବାଚନ ଭାଜପା ଓ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ଚିନ୍ତାର କାରଣ ହେବ। ଗତ ବିଧାନସଭା ବିଜୟ ପାଇଁ ଅନେକ ଶ୍ରେୟ ଦେଇଥିଲେ ସଭାପତି ମନମୋହନ ସାମଲଙ୍କୁ। ତାଙ୍କ ଯୋଗୁଁ ମେଣ୍ଟ ହେଲା ନାହିଁ, ଭାଜପା କ୍ଷମତାକୁ ଆସିଲା ବୋଲି ଚର୍ଚ୍ଚା ହୁଏ। ଆଉ ଭାଜପା କ୍ଷମତାକୁ ଆସିବାର ମୁଖ୍ୟ ପୁରୁଧା ହେଉଛନ୍ତି ମନମୋହନ ସାମଲ ବୋଲି କୁହାଯାଏ। ଅବଶ୍ୟ ଏପର୍ଯ୍ୟନ୍ତ ସେ ଟିମ୍ ଗଢ଼ି ପାରିନାହାନ୍ତି ସତ, ଏବେ ସେ ନିର୍ବାଚିତ ସଭାପତି ଅଛନ୍ତି, କିନ୍ତୁ ଉପନିର୍ବାଚନ ପରିଚାଳନାର ଦାୟିତ୍ୱ ମନମୋହନଙ୍କ ଉପରେ ନିହାତି ପଡ଼ିବ। ବିଜୟ ହେଲେ ପୁଣି ଥରେ ପ୍ରଶଂସା ସାଉଁଟିବେ, ମାତ୍ର ଦଳର ପରାଜୟ ହେଲେ ଏ ପ୍ରଶ୍ନ ମନମୋହନଙ୍କୁ ବି କାଠଗଡ଼ାରେ ଛିଡ଼ା କରିବ। ଏଥିପାଇଁ ମୋହନ ଓ ମନମୋହନଙ୍କ ପାଇଁ ନୂଆପଡ଼ା ଉପନିର୍ବାଚନ ବଡ଼ ଅଗ୍ନି ପରୀକ୍ଷାର କ୍ଷେତ୍ର ହେବାକୁ ଯାଉଛି।